କରୁଛ କୁହ? ଛାଡ଼ ମତେ।
ମୁଁ ତମ ଉପରେ ମୋର ପ୍ରତିଶୋଧ ନଉଛି trishna। ତମେ ଆଜି ମୋ ସହ ଯୋଉ ଅନ୍ୟାୟ କରିଛ, ଗାଁ ଲୋକଙ୍କ ସାମ୍ନାରେ ମୋର ଯୋଉ ଅପମାନ କରିଛ, ତାର ମୁଁ ହିସାବ ଯେମିତି ହେଲେ ଆଦାୟ କରିବି। ମୁଁ ତମକୁ ବହୁତ ଭଲ ପାଏ, ସେଇଥିପାଇଁ ଖାଲି ମୁଁ ତମକୁ kidnap କରିଛି, ତମର ଏଯାଏଁ ଜୀବନ ନେଇନି। ତମକୁ kidnap କରିବା ନିହାତି ଦରକାର ଥିଲା। ତମେ ବାହାର ଥିଲେ ବହୁତ ଅସୁବିଧା କରିଥାନ୍ତ ମୋ ପାଇଁ। Anyway, ଏଥିପାଇଁ ମୁଁ ତମକୁ ଆଗୁଆ ସରି କହିଦଉଛି। ମୁଁ ତମକୁ ବହୁତ ଭଲ ପାଉଛି ସତ, କିନ୍ତୁ ତମକୁ ଅଟକେଇବା ବହୁତ ଦରକାର ଥିଲା। Mister ଆର୍, mister S, ତମର ଦାୟିତ୍ୱ ହେଲା ଯେ ତମେ election ସରିବା ଯାଏଁ ତ୍ରିଷ୍ଣାକୁ ଏଇଠି ବାନ୍ଧିକି ରଖିବ। ତ୍ରିଷ୍ଣାଙ୍କର ଏଇଠି ଯେମିତି କିଛି ବି ଅସୁବିଧା ନ ହୁଏ।
ଆଜ୍ଞା sir.
ଏମାନେ କିଏ? ସେ ଲୋକର ଛାଇ ତ ମୁରଲୀଙ୍କ ଭଳି ଦେଖାଯାଉଥିଲା। ସିଏ ଆଉ murali ନୁହନ୍ତି ତ? ସେଇ ଦି ଜଣଙ୍କୁ mister ଆର୍ ଆଉ mister S ଡାକୁଥିଲା। Mister ଆର୍ ମାନେ ରଙ୍ଗିଲା, ଆଉ mister S ମାନେ siren ନୁହନ୍ତି ତ? ସେ ପୁଣି election କଥା କହୁଥିଲା, ଭଲ ପାଇବା କଥା ବି କହୁଥିଲା। ମୁରଲୀଙ୍କ ଛଡ଼ା election ବିଷୟରେ ମୋ ସହ କିଏ କାହିଁକି କଥା ହବ? ବୁଝିଗଲି, ଇଏ ହେଉଛନ୍ତି murali. ତା ନହେଲେ ମୋତେ ଏଠି ଭଲସେ ରଖିବା ପାଇଁ ଆଉ ମୋର ଯେମିତି କିଛି ବି ଅସୁବିଧା ନ ହବ ସେ କଥା କିଏ କାହିଁକି ଏଇ ଦି ଜଣ କହିଥାନ୍ତା? ହଁ, ଇଏ ନିଶ୍ଚୟ murali. ତା ମାନେ ମୋତେ murali kidnap କରିଛନ୍ତି। Murali, Murali, Murali.
ଲାଗୁଛି ଠାକୁର ଘରର ଝରକା ବି ଖୋଲା ଅଛି। ବର୍ଷା ହେଲେ ପୂଜା ସାମଗ୍ରୀ ସବୁ ଓଦା ହେଇଯିବ। ଇଏ ଦୀପ ନ ଲିଭିବା ଦରକାର। Trishna କୁହନ୍ତି ଇଏ ଅଖଣ୍ଡ ଦୀପ ଯଦି ଲିଭିଗଲା ତାହେଲେ ଅଶୁଭ ହୁଏ। ବାବା, ତମେ ମତେ କିଛି ସଂକେତ ଦେବାକୁ ଚାହୁଁନ ତ? ନହେଲେ ହଠାତ୍ ଏମିତି ଝଡ଼ ପବନ କାହିଁକି ହଉଛି? ଇଏ ଦୀପ ହଠାତ୍ ଏମିତି ଦପଦପ କାହିଁକି ହଉଛି? ବାବା, ଇଏ bracelet ମତେ trishna ଦେଇଥିଲେ, ଆଉ ଇଏ ଇଏ ଜଳିଗଲା କାହିଁକି? ବାବା, ତମେ ମତେ କିଛି ସଂକେତ ଦବାକୁ ଚାହୁଁନ ତ? ଇଏ କିଛି ଅଶୁଭ ହବାର ଆଭାସ ନୁହେଁ ତ? Please ବାବା, କୁହ ମତେ, ମୋ trishna ଠିକ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ?
Murali ଯାହା ବି କରନ୍ତୁ ନା କାହିଁକି, ସେ କେବେ ବି ଏତେ ତଳକୁ ଖସି ଯାଇପାରିବେନି। ମୋର ତ ଏବେ ବି ବିଶ୍ୱାସ ହଉନି।
କାହିଁକି ନା ମୋର ତମ ଉପରେ ପୁରା ଭରସା ଅଛି ଯେ ତମେ କିଛି ବି କରି ମୋ ବିରୁଦ୍ଧରେ ପ୍ରମାଣ ବାହାର କରିଦବ।
ସେ ଯଦି Murali, ତାହେଲେ ମୁଁ ତାଙ୍କୁ ଚିହ୍ନି ସାରିଛି ବୋଲି କହିବା ପରେ ବି ସେ କାହିଁକି voice change କରି କଥା ହଉଛନ୍ତି? କାହିଁକି ତାଙ୍କ ମୁହଁ ଦେଖାଉନାହାନ୍ତି? ଇଏ ଆଉ କାହାର ଷଡ଼ଯନ୍ତ୍ର ନୁହଁ ତ? ଏମିତି ବି ହେଇଥାଇପାରେ ଯେ କିଏ ହୁଏତ ଚାହୁଁଥିବ ଯେ Murali ମୋ ସହ ଏମିତି କରୁଛନ୍ତି ବୋଲି ମୁଁ ଭାବେ, ମୁରଲୀକୁ ମୁଁ ସନ୍ଦେହ କରେ। ମତେ ଜାଣିବାକୁ ହବ, ସେ ଯଦି Murali ନୁହଁ ତାହେଲେ ଆଉ କିଏ? ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। କିଛି ଗୋଟେ ଧାରୁଆ ଜିନିଷ ଦରକାର ମତେ। ମତେ ଏଇଥିରେ ହିଁ କାମ ଚଳେଇବାକୁ ପଡ଼ିବ।
ହେଲେ Murali, ଆମେ ସେମାନଙ୍କୁ ଖୋଜିବା କୋଉଠି?
ଆପଣ ଜଣେ ମା, ଆଉ ସାମ୍ନାରେ ବି ଜଣେ ମା ଅଛନ୍ତି, ଦେବୀ ମା। ମାଙ୍କ ଆଶୀର୍ବାଦ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ତାଙ୍କ ପିଲାମାନଙ୍କର କିଛି ବି ଅନିଷ୍ଟ ହେବାକୁ ଦେବେନି। ଏ ପରିସ୍ଥିତିର ସମାଧାନ ପାଇଁ ସେ ନିଶ୍ଚୟ କିଛି ନା କିଛି ସଂକେତ ଦେବେ, ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ।
କିଏ phone କରିଥିଲା?
ଆରେ, ମୋର ଗୋଟେ ସାଙ୍ଗ phone କରିଥିଲା, କିନ୍ତୁ ଏମିତି ପରିସ୍ଥିତିରେ ତା ସହିତ ଏବେ କଥା ହେବାଟା ଠିକ୍ ହବନି ଭାବିଲି, ସେଥିପାଇଁ phone କାଟିଦେଲି।
ମିଛ।
ଆରେ ନାଇଁ ନାଇଁ, ମୁଁ କାହିଁ ମିଛ କହିବି?
ତମ phone ମତେ ଦିଅ। ତମ phone ମତେ ଦିଅ Ruby.
ଛାଡ଼ିଦିଅ ମତେ Murali, ଛାଡ଼। କ'ଣ କରୁଛ ତମେ?
କ'ଣ ଲୁଚଉଛ ସତ କୁହ। ବଲ୍ଲେ ବଲ୍ଲେ, ବଲ୍ଲେ ବଲ୍ଲେ, ବଲ୍ଲେ ବଲ୍ଲେ।
ଆରେ ଆପଣ କିଏ?
ମୁଁ ହେଲି Murali, ମାନେ ମୁର୍ରା Singh.
ଇଏ କେମିତି ନା?
ଏସେ ଯେମିତି ବି ହଉ, ଏଇଟା ହିଁ ମୋ ନାଁ। ମୁଁ ତ ଏଠି ଜଣକୁ ଖୋଜିବା ପାଇଁ ଆସିଛି। ଚାଲ ଏଠୁ।
ତମେ ମତେ ହଇରାଣ କରୁଛ? ହଁ, ଏତେ ଏତେ ସାହସ ତମର? ଆପଣମାନେ ଦେଖୁଛନ୍ତି, ଇଏ ମୋ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି। ଆପଣମାନେ କଣ ଏବେ ବି ଚୁପ୍ ରହିବେ? କିଛି କହିବେନି ତାଙ୍କୁ?
ଶୁଣ ସାଧୁ ଜନେ ଦି ମନ କର୍ଣ୍ଣ, ଜାଣି ରଖ ତୁମେ ମାନେ Murali ମୋ ନାମ। Krishna ମୋର ପ୍ରିୟ ଜନ, ତାଙ୍କ ସେବା ମୋର ପରମ କର୍ମ।
କ'ଣ କରିଦେବୁ ତୁ? ହଁ, କ'ଣ କରିଦେବୁ? ମୁଁ ତତେ ଯଦି ଏଠି କାଟିକି ଖଣ୍ଡ ଖଣ୍ଡ କରିକି ବି ପୋତି ଦେବି ନା, ତାହେଲେ ବି କେହି ଏଠି ପହଞ୍ଚି ପାରିବେନି।
ଖଣ୍ଡ ଖଣ୍ଡ ତ ତୋର ହବ।
ହଉ ହଉ, ଦେଖିବା କିଏ କାହାକୁ ମାରୁଛି ଆଉ କିଏ କାହାର ଖଣ୍ଡ ଖଣ୍ଡ କରୁଛି। ଏଇ ଧର।
ମୋ ପାଖକୁ ଆସିବାକୁ ସାହସ ବି କରିବନି।
ଆରେ ଧରୁନ। ତମେ ହୁଏତ ସେ ଗୁଣ୍ଡାମାନଙ୍କୁ ଡରେଇ ଦେଇପାର, କିନ୍ତୁ ମତେ ଡରେଇ ପାରିବନି। ଏବେ ଦେଖ ତମ ଅବସ୍ଥା ମୁଁ କ'ଣ କରୁଛି।